ହେଲା। ଆଁ ମୁଁ ଆଜି ଆସି ପହଞ୍ଚିଛି ଆମର ଏଇଟା କ'ଣ ଭାଗବତପୁର ପଞ୍ଚାୟତରେ ଯାଉଛି ତ? ପଞ୍ଚାୟତ କ'ଣ?
ପଞ୍ଚାୟତ ରତାଦିଆ।
ରତାଦିଆ ପଞ୍ଚାୟତର କମିଲ ଗାଁ, କମିଲ ଗ୍ରାମ ଏଇଟା। ଆଉ ଇଏ ହେଉଛନ୍ତି ମୋ ସାନ ଭିଣେଇ, ମୋ ଭଉଣୀ, ସାନ ଭଉଣୀ ପଛରେ ଠିଆ ହେଇଛନ୍ତି। ଆଉ ଇଏ ହେଉଛି ସମୁଦୁଣୀ ଆମର। ସମୁଦୁଣୀ କିଏ ନା ମୋ ଭାଣିଜୀର ଶାଶୁ। ଭାଣିଜୀ ଆମର ବସିଛି ସେଠି ତା ଦୁଇ ଝିଅଙ୍କୁ ଧରି। ଆଙ୍କର ଘର ହେଉଛି ବଲାଙ୍ଗୀର। ବଲାଙ୍ଗୀର ଆକ୍ଚୁଆଲି ବଲାଙ୍ଗୀର ନୁହେଁ, ଆପଣଙ୍କ ଘର ହେଉଛି ଢେଙ୍କାନାଳ।
ଢେଙ୍କାନାଳ ଯେ।
ନା, ଢେଙ୍କାନାଳର ନେଟିଭ୍। ଢେଙ୍କାନାଳର ନେଟିଭ୍, କିନ୍ତୁ ବଲାଙ୍ଗୀରରେ ଅନେକ ଦିନ ଧରି ରହିଛନ୍ତି ଯାଇ। ଇଏ ଆମର ସମୁଦୁଣୀ, ମୋ ଭାଣିଜୀର ଶାଶୁ। ବଲାଙ୍ଗୀରରେ ଏମାନେ ରହୁଛନ୍ତି। ପ୍ରକୃତ ଘର ହେଉଛି ଢେଙ୍କାନାଳ କୋଉ ଜାଗା? ଜୋରନ୍ଦା।
ଜୋରନ୍ଦା।
ଜୋରନ୍ଦା ନାଇଁ, ଢେଙ୍କାନାଳ ଜୋରନ୍ଦା। କିନ୍ତୁ ବହୁ ବର୍ଷ ହେଲାଣି ସେମାନେ ବଲାଙ୍ଗୀର ଏଷ୍ଟାବ୍ଲିଶ କରିଛନ୍ତି, ରହିଯାଇଛନ୍ତି ସେଠି ଯାଇ।
ପ୍ରପର ବଲାଙ୍ଗୀର ନାହିଁ ଆଜ୍ଞା।
ସେଟା କୋଉ ଜାଗା?
ଲାଠୋର।
ଲାଠୋର। ଲାଠୋର, ଲାଠୋର। ମୁଁ ଭୁଲି ଯାଇଛି। ମୁଁ ଯାଇଛି ସେଠି ଥରେ ସେଠି ଯାଇଛି ତାଙ୍କ ଘରକୁ। ମୋ ଭଣଜା ମୁଖ ଯାଇଥିଲୁ। ଆଉ ସିଏ ଆସି ପହଞ୍ଚନ୍ତି ଆଜି ଏଠି କମିଲସ୍ଥିତ ତାଙ୍କର ଘରେ, ମୋ ଭଉଣୀ ଘର ଇଏ। ଆଉ ଇଏ ମଧ୍ୟ ଚାକିରି କରୁଥିଲେ, ହେଲ୍ଥ ୱାର୍କର ଥିଲେ ଆପଣ ନାଇଁ? ହେଲ୍ଥ ୱାର୍କର ରିଟାୟାର୍ଡ କଲେ, 17 ମସିହା ରିଟାୟାର୍ଡ କଲେ।
17ରେ।
ଆଉ ସମୁଦି ଆମର ଥିଲେ କ'ଣ, ଫାର୍ମାସିଷ୍ଟ?
ଫାର୍ମାସିଷ୍ଟ ନାହିଁ, ସେ ବି ସୁପରଭାଇଜର।
ହେଲ୍ଥ ସୁପରଭାଇଜର ଥିଲେ। ଏବେ ହେଲ୍ଥ ସୁପରଭାଇଜର ଥିଲେ। ହଁ, ହେଲ୍ଥ ସୁପରଭାଇଜର ଥିଲେ ଆମର ଯିଏ ସମୁଦି, ସେ ରିଟାୟାର୍ଡ କରିଛନ୍ତି 2012 ମସିହାରୁ। ସମୁଦୁଣୀ ମଧ୍ୟ ରିଟାୟାର୍ଡ କରିଛନ୍ତି 2017 ମସିହାରେ ଆମର ହେଲ୍ଥ ଡିପାର୍ଟମେଣ୍ଟରେ, ଯେଉଁ ଡିପାର୍ଟମେଣ୍ଟରେ ମୋର ମିସେସ୍ ଚାକିରି କରୁଥିଲେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଏଇସବୁ ଯିଏ ଦେଖିଛନ୍ତି ଆମ ପରିବାର ବିଷୟରେ ଜାଣିଛନ୍ତି। ଆଚ୍ଛା, ତେଣୁ ସେ ସୁଦୂର ବଲାଙ୍ଗୀରରୁ ଆସି ପହଞ୍ଚନ୍ତି ଏଠି। କାଲି ମୋର ଭଉଣୀ ଫୋନ୍ କଲା, ସେମାନେ ଆସିଛନ୍ତି, ଟିକେ ଦେଖା କରିବାକୁ ଚାହୁଁଛନ୍ତି। ମୁଁ ସେଠୁ ଆଜି ସକାଳୁ ଚାଲିଲି। ଆଉ ଦୁଇ ଜଣ ଯାକ ଏଠିକି ଆଇଲେ, ମୋ ଦୁଇ ଜଣ ଯାକ, ଦୁଇ ଜଣ ଏଠିକି ଆସ, ମୋ ପାଖକୁ ଆସ, ଆସ ଏଠିକି ଆସ, ତମ ସାଙ୍ଗରେ କଥା ହେଇବା। ଏଇଠି ଠିଆ ହ ତୁ, ଏଇଠି ଠିଆ ହ ନା, ତୁ ଏଇଠି ବ, ତୁ ଏଇଠିକି ଆ, ଏଇଠିକି ଏ ପାଖକୁ ଆ। ଇଏ ହେଉଛନ୍ତି ଦୁଇ ଜଣ ମୋର ନାତୁଣୀ, ମୋ ଭାଣିଜୀର ଦୁଇ ଜଣ ଯାକ ଝିଅ। ତୋ ନାଁ କ'ଣ କହିଲୁ?
ଶ୍ରୁତି ସୌମ୍ୟା।
ଭଲ ନା କହି, ବଡ଼ କରି କହିଲେ।
ଶ୍ରୁତି ସୌମ୍ୟା ରାଉତ।
ସ୍ମୃତି ସୌମ୍ୟା ରାଉତ ତୋ ନା? ଆଁ? ଶ୍ରୁତି ସୌମ୍ୟା ରାଉତ। ଏ ବହୁତ ପତଳା, ଏଇଭଳିଆ ହାଡ଼ ଖାଲି, ଆଉ ଖାଲି ହାଡ଼, ମାଉଁସ ନାହିଁ ତମ ଦେଇ ନାଇଁ?
ଖାଉନି ତ କିଛି।
ତୋ ମମି ସେଇଭଳିଆ ହେଇଥିଲା, ତୋ ମମି ସେଇଭଳିଆ ଖାଲି ହାଡ଼, ଏମିତି ହାଡ଼ ତ।
ସିଧା ରଖ।
ସେଇଠୁ ତୋର କୋଉ ଶ୍ରେଣୀ?
ଗୋଡ଼ ତଳେ।
କୋଉ କ୍ଲାସ?
କୋଉ କ୍ଲାସ?
ତମ ସ୍କୁଲର ନାଁ କହିଦେ।
ୟୁକେଜି। କୋଉ ସ୍କୁଲରେ ପଢୁଛୁ?
Jain Public School.
ଆଁ?
Jain Public.
School ନାଁ ବି କହିପାରୁନି।
ଜୟ ହିନ୍ଦ ପବ୍ଲିକ।
ଜୟ ହିନ୍ଦ ପବ୍ଲିକ ସ୍କୁଲ। ଆଚ୍ଛା ହଉ, ଯା ତୋ ମାମା ପାଖରେ ଯାଇବ, ତୋ ମାମା ପାଖରେ ଯାଇବ। ତୋର କୋଉ ସ୍କୁଲରେ ସେଇଠି ପଢୁଛୁ? ଜୟ ହିନ୍ଦରେ। କୋଉ କ୍ଲାସ ହେଲା ତୋର?
4.
କ୍ଲାସ 4ରେ। ଇଂଲିଶ ମିଡ଼ିୟମ ସ୍କୁଲ ସେ?
ହଁ।
ଓଡ଼ିଆ ନାହିଁ?
ନାଇଁ। ହିନ୍ଦୀ ଆଉ ଇଂଲିଶ।
ଇଂଲିଶ medium। ହିନ୍ଦୀ ଇଂଲିଶ। ଆଚ୍ଛା, ଆଉ ସେ ବାବୁ ଆମର ଜଇଁ ଯିଏ ଚାକିରି କରୁଛନ୍ତି ବ୍ଲକରେ ପରା? କୋଉ ବ୍ଲକ ସିଏ?
ଖପ୍ରାଖୋଲ ବ୍ଲକ।
ଖପ୍ରାଖୋଲ, ଖପ୍ରାଖୋଲ ବ୍ଲକ।
ଆକାଉଣ୍ଟାଣ୍ଟ।
ଲାଠୋର ହଉଛି ସେ ଯୋଉ ଜାଗାଟା, ରହିବା ଜାଗାଟା ହଉଛି ଲାଠୋର।
ଲାଠୋର।
ଷ୍ଟେସନ ବି ଲାଠୋର ବୋଧେ?
ଲାଠୋର, ହଁ।
ନାଇଁ, ଆମେ ଓହ୍ଲେଇଥିଲୁ ଷ୍ଟେସନ, ମୋର ମନ ଅଛି।
ଷ୍ଟେସନ ନାଁ ହଉଛି ହରିଶଙ୍କର ରୋଡ।
ଷ୍ଟେସନ ନା? ଆଚ୍ଛା।
ଲାଠୋରରେ ରହୁଛି।
ଆମେ ବୋଧେ କେତେ ବର୍ଷ ହେଲାଣି ଯାଇଥିଲୁ, ଭୁଜମୁଖୀ ଯାଇଥିଲୁ, ବହୁତ ବର୍ଷ ହେଲାଣି, 8-10 ବର୍ଷ ହବ ନାଇଁ?
2015।
ଝିଅ ହେଇନଥିଲା?
ହୁଁ।
ଆଁ?
ନା।
ଝିଅ ହେଇନଥିଲା।
ଦଶହରା ଟାଇମରେ ତ ଯାଇଥିଲି।
ଦଶହରା ଟାଇମରେ ନାଇଁ, ଦଶହରା ଟାଇମରେ ଯାଇଥିଲୁ।
2014ରେ ନା?
ଝିଅ ତ ହେଲା 2015ରେ।
ତାହେଲେ 14 ବୋଧେ ହବ। ଆଚ୍ଛା, ହଉ, ଯାହା ହଉ ଭଲ ଲାଗିଲା ଆସିକି ପହଞ୍ଚିଲେ, ଦେଖା ହେଇଗଲା ଟିକେ। ଆଉ ସମୁଦିଙ୍କ ଦେହ ପା ଟିକେ ଭଲ ରହୁନି।
ହଁ।
ଗୋଡ଼ ଫୋଡ଼ ଭାଙ୍ଗିଯିବାରୁ ଟିକେ। ଭାରି ଭଲ ଲୋକ ସେ, ବହୁତ ଭଲ। ମୋ ସାଙ୍ଗରେ ବହୁତ ଦିନ ଧରି କଥା ହେଇଛନ୍ତି, ଫୋନ କରିବେ। ସେ 99 ନମ୍ବର ବୋଧେ ସେ ଆର ମୋବାଇଲ ମୋର ଥିଲା।
ଅଛି।
ମା ସେ ଆଜି ମୋ ପାଖରେ ଆଉ ସେ ନମ୍ବର ନାହିଁ, ମୋ ମୋବାଇଲ ଚେଞ୍ଜ ହେଲା, ନମ୍ବର ଫୋନ ପଳେଇ ଯାଇଛି। ମୋତେ ସେ ଆଗରୁ ଫୋନ କରନ୍ତି, କଥାବାର୍ତ୍ତା ହଉ ଆମେ ଏସବୁ କଥା।
ଆଜି ଟିକେ କଥା ହେଇଦିଅ।
ହୁଁ।
ଆଜି ଟିକେ କଥା ହେଇଦିଅ।
ନମ୍ବର ନେଇଯିବେ ନହେଲେ
ହଁ, ଏବେ ଲଗେଇ କଥା ହବା।
ସେ ତ
ଏବେ ଲଗେଇକିରି କଥା ହବା ତାଙ୍କ ସାଙ୍ଗରେ। ଆଉ ମୋର ଏଇ ଯୋଉ ଭିଣେଇ, ଇଏ ଚାକିରି କରୁଥିଲେ ବୁର୍ଲାରେ ଆମର ଇଞ୍ଜିନିୟରିଂ କଲେଜରେ। ସେ ରିଟାୟାର ତମ କେବେ ହେଲା? 22ରେ ରିଟାୟାର କରିକିରି ଏବେ ଘରେ ଅଛନ୍ତି। ଆଉ ପୁଅ ଗୋଟେ ତାଙ୍କର ଭଣଜା ମୋର ଯିଏ, ସେ ଭୁବନେଶ୍ୱରରେ ଜବ୍ କରୁଛି ପ୍ରାଇଭେଟ୍ ସେକ୍ଟରରେ। ତା ପିଲା ଛୁଆ ବି ସିଆଡ଼େ ଭୁବନେଶ୍ୱରରେ ନାଇଁ, ଭୁଜର? ହଁ? ସେ ଝିଅ ପଢ଼ୁଛି କୋଉଠି?
ପଢୁଛି ସେଠି।
ୱାନ୍ କ୍ଲାସ୍ ହେଲା।
One class, class 1।
କୋଉଥିରେ ପଢ଼ୁଛି, କୋଉ ସ୍କୁଲରେ?
କେଜାଣି କୋଉ ସ୍କୁଲ।
ଭୁବନେଶ୍ୱରରେ? ଆଁ, ସେ କାଁ ଭୁବନେଶ୍ୱରରେ ରହୁଛି ତ? ଆଚ୍ଛା, ଯାହା ହଉ ତାଙ୍କର ଏ ପରିବାରଟି।
ଛୋଟିଆ ପରିବାର। ସେ ତ ପୁଅ ଯାଇ ଭୁବନେଶ୍ୱରରେ, ଏ ଦୁଇ ଜଣ ଘରେ, ଏ ଝିଅ ତ ତାର ବାହା ହେଇଯାଇଛି, କାମ ସରିଲା। ଆଉ କ'ଣ କହ ଖବର? ତୁ ମୋତେ ଦେଖୁଛୁ ଭିଡ଼ିଓରେ? ଭିଡ଼ିଓ ଦେଖୁଛୁ? ଏଥର ଚିହ୍ନି ପାଇଲି ତ? ମୁଁ କହିଲି, ତୁ ଭିଡ଼ିଓ ଦେଖୁନା? ହଁ। ମୁଁ କହିଲି, ମାମା କ'ଣ କହେ ନା, ମାମା କହେ ଇଏ ମୋ ମାମୁଁ। ହେଲା, ଆଉ ତାହେଲେ ପଳେଇଯିବ, ସୋମବାର ଦିନ ପଳେଇବ? ସୋମବାର ପଳେଇବେ। ଟିକେଟ୍ ଫିକେଟ୍ ହେଇଛି ବଲାଙ୍ଗୀର?
ଏମାନଙ୍କର ତତ୍କାଳ ହବ।
ଏଇଟା ହେଇନି, କରାହବ।
ତତ୍କାଳରେ କାହିଁ କ'ଣ?
ଟିକେଟ ମିଳୁନି।
15 ଦିନ ଆଗରୁ ବି ଟିକେଟ କରିଥିଲା।
ଟିକେଟ ମିଳିଲାନି।
ଆଗରୁ ତ କରିଦେଇ ଆସିଥାନ୍ତ।
ନାଇଁ, ତା ଡିଡି ପୁଣି ଯିବେ ବାହାରକୁ ଆମେ ଗଲେ।
ସେ କାମାକ୍ଷା ଯିବ।
ଆରେ ଯୋଉ ଯେବେ କରିକିରି ଆସିଲ, ସେବେ ରିଟର୍ନ ଟିକେଟଟା କରିଦେଇଥାନ୍ତ।
ନାଇଁ, ତତ୍କାଳ ଯିବେ।
ମିଳିଲାନି। ତତ୍କାଳରେ କରିବାକୁ ପଡ଼ିବ, ୱେଟିଂ ଥିଲା ଆମର 30ଟା।
ହଉ, ତତ୍କାଳରେ ମିଳିବ ତ?
ହଁ, ତତ୍କାଳରେ ମିଳିବ।
ଆଚ୍ଛା, ହଉ, ମୁଁ ଯାଉଛି। ଥା ତମେ। ଅପରେସନ କଥା, ଅପରେସନ ବା ହେଲା, ଅପରେସନ ହେଇଗଲା। ଅପରେସନ ପରେ ପୁଣି ବାହାରିଲା ବା, ପୁଣି ବାହାରିଲା। ବାହାରିବା ପରେ ମୁଁ ଇନ୍ସୁଲିନ୍ ନେଲି।
ହ୍ୟାଲୋ।
ସେ ଯୋଉ ବାହାରିଲା ପରେ ମୁଁ କଟକରେ ଦେଖିଲି। କଟକ ଡକ୍ଟର କହିଲା, ଆଉ ଟିକେ ତାକୁ ଅପରେସନ କରିବା, ଆଉ ସୁଗାର ଲାଗି ଟିକେ ଇନ୍ସୁଲିନରେ ସୁଗାର କଣ୍ଟ୍ରୋଲ କରିଦିଅ। ମୁଁ ଆସି ଏଠି ଦେଖିକି ସୁଗାର ଲାଗି ଇନ୍ସୁଲିନ୍ ନେଲି।
ଖାଉଛନ୍ତି।
ଇନ୍ସୁଲିନ୍ ନେଲା ପରେ ଅଟୋମେଟିକ୍ କମିଗଲା। ଏ ଯୋଉ ବ୍ଲିଡ଼ିଂ ହେଉଥିଲା, ସୁଗାର 250 ଭଳିଆ ରହୁଥିଲା, ଖାଇବା ପରେ 250 ରହୁଥିଲା, ଖାଇବା ପରେ, ଖାଲି ପେଟରେ ରହୁନଥିଲା, ଖାଇବା ପରେ 250 ରହୁଥିଲା। ଇନ୍ସୁଲିନ୍ ଯେବେଠୁ ନେଲି, ତାପରେ ଧୀରେ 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 ଆଉ ସିଏ ହେଲାନି। ସିଏ ନବାରୁ ମୁଁ ଆଉ ଯାଇନି କଟକ। ଆଉ ସେ ଯୋଉ ଆମର ଅଛନ୍ତି ଏଇ ହଁ, ଇନ୍ସୁଲିନ୍ ନେଉଛି, ଦୁଇଥର ନେଉଛି।
ଏବେ ବି ନଉଛନ୍ତି ନା କଣ? ବାପା ବି ନଉଛନ୍ତି।
ସମୁଦି।
ସକାଳେ ନେଉଛି ଖାଇବା ପୂର୍ବରୁ, ରାତିରେ ମାନେ କମ୍ ଗ୍ରେଡ୍ ବାଲା, ଲୋ ଗ୍ରେଡ୍ ବାଲା ଇନ୍ସୁଲିନ୍ ନେଉଛି।
ଦି ଟାଇମ୍, ସକାଳେ ରାତିରେ।
ଟେଷ୍ଟ କରିବାକୁ ପଡ଼ିବ। ମୋର ବେଳେ ବେଳେ ମିଠା ଖାଇସାରିଲା ପରେ ମୁଣ୍ଡ ଟିକେ ଟିକେ ବୁଲଉଛି ହାଲକା।
ନା, ଟେଷ୍ଟ କର। ଆମର ବା ଥିଲା, ବୋଉର ଥିଲା ନା, ବୋଉର ଲାଷ୍ଟ ବେଳକୁ।
ଆର ବର୍ଷ ତାର ବର୍ଷ ଟେଷ୍ଟ କରିଥିଲେ ନାହିଁ?
ନାଇଁ, କରିଦେ, ଟେଷ୍ଟ କରିଦେବା ବେଟର।
ସବୁ ବର୍ଷ ଟେଷ୍ଟ କରିବା କଥା।
ସବୁ ବର୍ଷ ଟେଷ୍ଟ କରିବି।
ଆଉ କଣ?
ତିନି ଚାରି
ଆଉ ଅସୁବିଧା କ'ଣ ଅଛି? ଟେଷ୍ଟ କରିଦେଲେ, ବୟସ ହେଲା ପରେ ଟେଷ୍ଟ କରିଦେବା କଥା। ପରିସ୍ରା ଦେଖା ଦେଖା ଲାଗୁଛି?
ନା, ମୁଣ୍ଡଟା କିନ୍ତୁ ଦିଥର ଖଣ୍ଡେ ଆଜି ମିଠା ଖାଇଥିଲା, ସେଇଦିନ କାଇଁ ବୁଲେଇଲା।
ଦେଖିଦେବୁ, କାହିଁକି ସେଗୁଡ଼ାକ ରଖିଲେ ଅପରିଆ।
ସବୁ କଥା ବୁଲୁଥିଲି।
ବାପା।
ନିଅ ନିଅ।
ହଁ, ଦିଅ ଦିଅନ୍ତୁ। ଆଜ୍ଞା ନମସ୍କାର ଆଜ୍ଞା। ହଁ, ଆମେ ବସିଛୁ ଏଠି। ଏବେ ମୁଁ ଏଇ କରୁନା ତାକୁ, ଏବେ ଯା ସେଠିକି। ଆଜ୍ଞା, ଆଉ ଦେହ ପା ଟିକେ ଭଲ ନାହିଁ, ମୁଁ ଶୁଣିଲିଣି। ସମୁଦ୍ରଙ୍କ ସାଙ୍ଗରେ କଥା ହଉଥିଲି ଆସି ବସି। ଆମ ସମୁଦି ଯୋଉଠି ଲାଠୋର ବାଲା ଯୋଉ ସମୁଦି, ତାଙ୍କ ସହିତ କଥା ହଉଛି। ଆଉ ଏଇ ଆମେ ବସିଛୁ ସବୁ, ଛୁଆ ଆଇସ୍କ୍ରିମ୍ ଖାଉଛନ୍ତି, ଗୋଟେ ଭିଡ଼ିଓ କରୁଛୁ ବସିକିରି ଏଠି, ଭିଡ଼ିଓ କରୁଛି ବସିକିରି। ଯାହା ହଉ, ଆପଣ ଫୋନ୍ କଲେ ମୁଁ। ଆଉ କ'ଣ କୁହନ୍ତୁ ଖବର? ହଁ, ସବୁଦିନ କହୁଥିଲେ ପରା ଏଇଖିଣା ୱାକର ଧରିକିରି ଚାଲୁଛନ୍ତି। ଆଉ ଏଇ କଥା, ଆଉ କ'ଣ କରିବା, ଦେହ ପା କଥା ତ ମୋର ବି ସେଇ ଅବସ୍ଥା। ଅବଶ୍ୟ ଦେହ ଟିକେ ମଝିରେ ବହୁତ ଖରାପ ହେଇଯାଇଥିଲା ଗୋଟେ ଲେଫ୍ଟ ସାଇଡ୍। ହଁ, କୁହନ୍ତୁ। ହଁ, କହୁଥିଲା ପରା ବର୍ତ୍ତମାନ ଆମର ସେ ଭାଣିଜୀ କହୁଥିଲା, ସମୁଦ୍ର ବି ସେ କଥା କହୁଥିଲେ। ଗୋଡ଼ ଭାଙ୍ଗିବା କଥା ତ ମୁଁ ଜାଣିଛି, ଆପଣ ଫୋନ୍ କରି ମୋତେ କଥା ହଉଥିଲେ ମୋ ସାଙ୍ଗରେ ଗୋଡ଼ ଭାଙ୍ଗିବା ପରେ। ଆଉ ଏଇସବୁ କଥା, ବୟସ ହେଲେ ଏଗୁଡ଼ା ସବୁ ହବ। ଗୋଡ଼ ଫୋଡ଼ ଭାଙ୍ଗିଗଲେ ଆଉ ଟିକେ ଅସୁବିଧା। ଆଉ କ'ଣ କରିବା?
ଖୋଲିଦେବା।
ହଉ ଆଜ୍ଞା, ରହିଲି ଆଜ୍ଞା। ଆଜ୍ଞା ନମସ୍କାର, ନମସ୍କାର। ହଉ।